ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ। ତ ସିମ୍ପଲ୍ ଇଣ୍ଟରେଷ୍ଟର ଅଲରେଡ଼ି ଆପଣଙ୍କର ଦୁଇଟି କ୍ଲାସ୍ ଆପଣଙ୍କର ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦୁଇଟି କ୍ଲାସ୍ ଦେଖନ୍ତୁ। ଆଜି ଆମେ ଦେଖିବା ସିମ୍ପଲ୍ ଇଣ୍ଟରେଷ୍ଟର ଥାର୍ଡ଼ କ୍ଲାସ୍ରେ ଡିସ୍କସନ୍ କରିବା। ଟୋଟାଲ ଉପରେ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟର କିଛି କନସେପ୍ଟ ଏବଂ କିଛି ଟ୍ରିକ୍ ମାଧ୍ୟମରେ ଆଜି ଆମେ ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚନକୁ ସଲ୍ଭ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ press କରିଦିଅନ୍ତୁ, ଯଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ତ ଆଜି ଆମେ ଡିସ୍କସନ୍ କରିବା ସିମ୍ପଲ୍ ଇଣ୍ଟରେଷ୍ଟ। ତ ସିମ୍ପଲ୍ ଇଣ୍ଟରେଷ୍ଟ କହିଲେ ଆପଣଙ୍କର ଫର୍ମୁଲା କ'ଣ ନା SI equal to PTR upon 100. ଆମେ ପଢ଼ିଛେ formula already first class, second class already ମୁଁ ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ ବହୁତ କିଛି ଡାଟା ଆପଣଙ୍କୁ ଦେଇଛି ବା ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଇଛି। ତ ଆମେ ଜାଣିଛେ ନର୍ମାଲି କ'ଣ SI equal to PTR upon 100. ତାହେଲେ ଯଦି ମୁଁ କହିବି ଏ ସିମ୍ପଲ୍ ଇଣ୍ଟରେଷ୍ଟଟା ଡିପେଣ୍ଡ କରୁଛି କାହା ଉପରେ? SI depend କରୁଛି, ଆପଣ କହିପାରିବି SI depend କରୁଛି ପ୍ରିନ୍ସିପାଲ, ଟାଇମ୍, ରେଟ୍ ଉପରେ। ଯଦି ପ୍ରିନ୍ସିପାଲ ଭ୍ୟାଲ୍ୟୁ ଅଧିକା ହେବ, ଟାଇମ୍ ଭ୍ୟାଲ୍ୟୁ ଟାଇମ୍ର ଅଧିକା ଆସିବ, ରେଟ୍ର ଅଧିକା ଆସିବ, ତାହେଲେ ଆମେ କହିପାରିବା ସିମ୍ପଲ୍ ଇଣ୍ଟରେଷ୍ଟ ବି ଅଧିକା ଆସିବ, ହଁ ନାଇଁ? ତ ମୁଁ ସେଇ ଅନୁସାରେ ଯଦି ମୁଁ କିଛି ରେସିଓ ବାହାର କରିବି, ତାହେଲେ ମୁଁ କହିବି ଯେ simple interest directly proportional to principal. Simple interest directly proportional to principal କେତେବେଳେ ନା ଯେତେବେଳେ ଆପଣଙ୍କର ଟାଇମ୍ ଏବଂ ରେଟ୍, ଟାଇମ୍ ଆଣ୍ଡ ରେଟ୍ ଯେତେବେଳେ ଆପଣଙ୍କର କନଷ୍ଟାଣ୍ଟ ଆସିବ, ସେଇ ସମୟରେ simple interest directly proportional to principal. ଅର୍ଥାତ୍ ଯଦି ପ୍ରିନ୍ସିପାଲ ଆପଣଙ୍କର ବଢ଼ିବ, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ବଢ଼ିବ ବା ପ୍ରିନ୍ସିପାଲ କମିଲେ ଇଣ୍ଟରେଷ୍ଟ ଆପଣଙ୍କର କମିବ। ଯଦି ମୁଁ ପ୍ରିନ୍ସିପାଲକୁ ଡିଭାଇଡେଡ୍ ବାଇ ଟୁ କରିବି, ସପୋଜ ମୁଁ କହିବି ଆଜି ଗୋଟେ ଲୋକ 500 ଟଙ୍କାରେ ବିଭିନ୍ନ ମାନେ ଯେକୌଣସି ରେଟ୍ ବା ଯେକୌଣସି ଆପଣଙ୍କର ଟାଇମ୍ରେ 100 ଟଙ୍କା ଇଣ୍ଟରେଷ୍ଟ ପାଉଛି। ସପୋଜ ମୁଁ କହିବି ଆପଣଙ୍କର 500 ଟଙ୍କାରେ ଗୋଟେ ଲୋକ ମେ ବି ଯେକୌଣସି ଟାଇମ୍ ହଉ, ଟି ଟାଇମ୍ ପାଇଁ ଆର୍ ରେଟ୍ ପାଇଁ ଆପଣଙ୍କର 100 ଟଙ୍କା ଇଣ୍ଟରେଷ୍ଟ ପାଉଛି। ଯଦି ମୁଁ ପ୍ରିନ୍ସିପାଲକୁ ଆପଣଙ୍କର ଡବଲ କରିଦେଲି, ରେଟ୍କୁ ଟାଇମ୍ ଫିକ୍ସ କଲି, ତାହେଲେ ଇଣ୍ଟରେଷ୍ଟ କେତେ ଆସିବ? ତ ଇଣ୍ଟରେଷ୍ଟ ବି ଆମର ଆପଣଙ୍କର କ'ଣ ହେଇଯିବ ନା ଡବଲ ହେଇଯିବ। ବୁଝିହେଲା? ତ ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଆପଣଙ୍କର ଟାଇମ୍କୁ ରେଟ୍ କନଷ୍ଟାଣ୍ଟ, ତ simple interest is directly proportional to principal. ବୁଝିହେଲା? ତାମାନେ ପ୍ରିନ୍ସିପାଲ ଯଦି ଆପଣଙ୍କର ବଢ଼ିବ, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ବଢ଼ିବ। ଯଦି ପ୍ରିନ୍ସିପାଲ ଆପଣଙ୍କର ଅଧା ହେବ, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ବି ଅଧା ହେବ। ବୁଝିହେଲା? ତ ଦେନ୍ ଯଦି ମୁଁ ସେକେଣ୍ଡ ଫ୍ୟାକ୍ଟର କଥା କହିବି, ସେକେଣ୍ଡ ଫ୍ୟାକ୍ଟରରେ ଆପଣଙ୍କର simple interest is directly proportional to time. Simple interest is directly proportional to time ଯେତେବେଳେ ଆପଣଙ୍କର ପ୍ରିନ୍ସିପାଲ ଏବଂ ରେଟ୍ ଆପଣଙ୍କର କନଷ୍ଟାଣ୍ଟ ଆସିବ। ଯେତେବେଳେ ପ୍ରିନ୍ସିପାଲକୁ ରେଟ୍ କନଷ୍ଟାଣ୍ଟ ଆସିବ, ସେଇ ସମୟରେ ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଆପଣଙ୍କର ଟାଇମ୍। ଅର୍ଥାତ୍ ଯଦି ଟାଇମ୍ ଆପଣଙ୍କର ଦୁଇ ଗୁଣ ହେବ, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ଦୁଇ ଗୁଣ ହେବ। ଯଦି ଟାଇମ୍ ଆପଣଙ୍କର ଅଧା ହେବ, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ବି ଅଧା ଆସିବ। ବୁଝିହେଲା ନା? ଯଦି ମୁଁ ଥାର୍ଡ ଫ୍ୟାକ୍ଟର କଥା କହିବି, ଥାର୍ଡ ଫ୍ୟାକ୍ଟର ଆପଣଙ୍କର କ'ଣ ଆସିବ ନା simple interest is directly proportional to rate. Simple interest is directly proportional to rate କେତେବେଳେ ନା ଯେତେବେଳେ ଆପଣଙ୍କର ପ୍ରିନ୍ସିପାଲ ଆଣ୍ଡ ଟାଇମ୍ କନଷ୍ଟାଣ୍ଟ। ଯେତେବେଳେ ଆପଣଙ୍କର ପ୍ରିନ୍ସିପାଲକୁ ଟାଇମ୍ କନଷ୍ଟାଣ୍ଟ ଆସିବ, ସେଇ ସମୟରେ ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ରେଟ୍। ଅର୍ଥାତ୍ ଯଦି ରେଟ୍କୁ ଦୁଇ ଗୁଣ କରିବି, ତାହେଲେ ମୋତେ ଇଣ୍ଟରେଷ୍ଟକୁ ଦୁଇ ଗୁଣ କରିବାକୁ ପଡ଼ିବ। ତାହେଲେ ମୋତେ ଗୋଟେ କ୍ୱେଶ୍ଚିନ୍ ଆପଣ ଆନ୍ସର ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିନ୍ସିପାଲ ନେଲି 5000 ଟଙ୍କା। ସପୋଜ ପ୍ରିନ୍ସିପାଲ ଆପଣଙ୍କର 5000 ଟଙ୍କା, ରେଟ୍ ଆପଣଙ୍କର ଆର୍ ପରସେଣ୍ଟ, ଟାଇମ୍ ଆପଣଙ୍କର ଟି ଇୟର। ବୁଝିହେଲା? ପ୍ରିନ୍ସିପାଲ ମୁଁ ନେଲି ଆପଣଙ୍କର 5000, ରେଟ୍ ଆପଣଙ୍କର ଆର୍ ପରସେଣ୍ଟ, ଟାଇମ୍ ଆପଣଙ୍କର ଟି ଇୟର। ବୁଝିହେଲା? ତ ମୁଁ କ'ଣ କଲି ନା ପ୍ରିନ୍ସିପାଲ ଆପଣଙ୍କର ସେଇ ସମୟରେ ଇଣ୍ଟରେଷ୍ଟ ମୁଁ ପାଉଥିଲି, ସପୋଜ 500 ଟଙ୍କା ଇଣ୍ଟରେଷ୍ଟ ପାଉଥିଲି। ସପୋଜ ମୁଁ କେତେ ଟଙ୍କା ପାଉଥିଲି ନା 500 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ପାଉଥିଲି। ବର୍ତ୍ତମାନ ମୁଁ କ'ଣ କଲି ନା ପ୍ରିନ୍ସିପାଲ ଆପଣଙ୍କର ନେଲି 10,000 ଟଙ୍କା। ସପୋଜ ମୁଁ ପ୍ରିନ୍ସିପାଲ ନେଲି ଆପଣଙ୍କର 10,000 ଟଙ୍କା, ସେଇ ଆର୍ ପରସେଣ୍ଟ ରହିଲା, ସେଇ ଟାଇମ୍ ଟି ଇୟର ଆପଣଙ୍କର ରହିଲା। ବର୍ତ୍ତମାନ ଯଦି ମୁଁ କହିବି ସିମ୍ପଲ ଇଣ୍ଟରେଷ୍ଟ କେତେ, ତାହେଲେ ଆପଣଙ୍କର ଆନ୍ସର କ'ଣ ଆସିବ ନା ଆପଣଙ୍କର କହିବେ ଯେ ପ୍ରିନ୍ସିପାଲ ଯଦି 5000 ଥିଲା ଆର୍ ପରସେଣ୍ଟ ସମୟରେ ଟି ଇୟର ପାଇଁ, ଦେନ୍ ସେକେଣ୍ଡ ଫେଜରେ କ'ଣ କରାଗଲା ନା ପ୍ରିନ୍ସିପାଲକୁ ଡବଲ କରାଗଲା ଆର୍ ପରସେଣ୍ଟ ଟି ଇୟର ପାଇଁ, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ କେତେ ଆସିବ? ନା ଏଟା କରାହେଇଛି କ'ଣ ନା ଏଟା ଆପଣଙ୍କର ପ୍ରିନ୍ସିପାଲକୁ ଦୁଇ ଗୁଣ କରାହେଇଛି। କେତେବେଳେ? ଯେତେବେଳେ ରେଟ୍କୁ ଟାଇମ୍ ଆପଣଙ୍କର କନଷ୍ଟାଣ୍ଟ ଅଛି, ସେଇ ସମୟରେ ଆପଣଙ୍କର କ'ଣ କରାହେଇଛି ନା ପ୍ରିନ୍ସିପାଲକୁ ଦୁଇ ଗୁଣ କରାହେଇଛି। ଯଦି ଆମେ ପ୍ରିନ୍ସିପାଲକୁ ଦୁଇ ଗୁଣ କରିବା, ତାହେଲେ ଆମେ ମଧ୍ୟ ଇଣ୍ଟରେଷ୍ଟକୁ ଦୁଇ ଗୁଣ କରିବା। ବୁଝିହେଲା? ଏଠି ବେସିକ୍ର କୌଣସି ଆବଶ୍ୟକତା ହିଁ ନାହିଁ। ଆମେ ଯୋଉ PTR upon 100 କରୁଥିଲେ ବା ୟାକୁ ଯଦି ଆମେ କରିଥାନ୍ତେ SI 1 upon SI 2, ବେସିକ୍ରେ ବିଭିନ୍ନ ପ୍ରକାର ମେଥଡ଼ ଅଛି, ତ ବିଭିନ୍ନ ପ୍ରକାର ମେଥଡ଼ରେ ମଧ୍ୟ ଆପଣ କରିପାରିବେ। କିନ୍ତୁ ଆମେ ଯଦି ଟ୍ରିକ୍ ଦେଖିବା, ଆପଣଙ୍କର କନସେପ୍ଟ ଶିଖିବା, ତାହେଲେ କନସେପ୍ଟ ହେଉଛି ଏଇଆ, ଯଦି ଆପଣଙ୍କର ପ୍ରିନ୍ସିପାଲ ଆପଣ ଦୁଇ ଗୁଣ ହେଲା, ୟୁନିଟ୍ ରେଟ୍ ୟୁନିଟ୍ ଟାଇମ୍, ଅର୍ଥାତ୍ ରେଟ୍ ଆପଣଙ୍କର ସମାନ ଅଛି, ଟାଇମ୍ ଆପଣଙ୍କର ବରାବର ଅଛି, ତାହେଲେ ଆପଣ ମଧ୍ୟ ଇଣ୍ଟରେଷ୍ଟକୁ ଆପଣଙ୍କର ଦୁଇ ଗୁଣ କରିବାକୁ ପଡ଼ିବ, ଯାହାଦ୍ୱାରା ଇଣ୍ଟରେଷ୍ଟ ଟୋଟାଲ ଉପରେ ଆପଣଙ୍କର 1000 ଟଙ୍କା ଆପଣଙ୍କର କରେକ୍ଟ ଆନ୍ସର ଆସିବ। ବୁଝିହେଲା? ସରି, ସପୋଜ ମୁଁ କହିଲି ଆପଣଙ୍କର ପ୍ରିନ୍ସିପାଲ ଆପଣଙ୍କର 5000 ଟଙ୍କା ଅଛି। ସପୋଜ ପ୍ରିନ୍ସିପାଲ ଆପଣଙ୍କର କେତେ ଟଙ୍କା ଅଛି ନା 5000 ଟଙ୍କା ଆପଣଙ୍କର ପ୍ରିନ୍ସିପାଲ ଅଛି, ଟାଇମ୍ ଆପଣଙ୍କର ଟି ଇୟର, ଟି ଇୟର ଆପଣଙ୍କର ଟାଇମ୍ ଅଛି, ରେଟ୍ ସପୋଜ ଏକ୍ସ ପରସେଣ୍ଟ ଆପଣଙ୍କର ଅଛି। ପ୍ରିନ୍ସିପାଲ 5000 ଟଙ୍କା ଅଛି, ଟାଇମ୍ ଟି ଇୟର ଅଛି, ରେଟ୍ ଆପଣଙ୍କର ଏକ୍ସ ପରସେଣ୍ଟ ଅଛି।
ସେଇ ସମୟରେ ଆପଣ ଇଣ୍ଟରେଷ୍ଟ କମଉଥିଲେ, ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ ଆସୁଥିଲା ସପୋଜ 100 ଟଙ୍କା। ଆପଣଙ୍କର ଇଣ୍ଟରେଷ୍ଟ ଆସୁଥିଲା, କେତେ ଟଙ୍କା ଆସୁଥିଲା ନା ଆପଣଙ୍କର 100 ଟଙ୍କା ଆସୁଥିଲା। ବୁଝିହେଲା? ତ ଆପଣଙ୍କର କ୍ୱେଶ୍ଚନ ପଚାରିଲା ଯେ ପ୍ରିନ୍ସିପାଲ ଆପଣଙ୍କର ସେଇ ସେମ୍ ରହିଲା, ଅର୍ଥାତ୍ ପ୍ରିନ୍ସିପାଲ 5000 ଟଙ୍କା ରହିଲା, ଟାଇମ୍ ଆପଣଙ୍କର ଟି ଇୟର ପାଇଁ ରହିଲା, କିନ୍ତୁ ରେଟ୍ ଆପଣଙ୍କର ଆଗରୁ ନେଉଥିଲେ ଏକ୍ସ ପରସେଣ୍ଟ, ବର୍ତ୍ତମାନ ରେଟ୍ ଆପଣଙ୍କର 2x%, ଅର୍ଥାତ୍ ରେଟ୍ଟା ଆପଣଙ୍କର ଦୁଇ ଗୁଣ ଆସିବ। ଯଦି ଏକ୍ସ ପରସେଣ୍ଟ ରେଟ୍ଟା, ତାହେଲେ ବର୍ତ୍ତମାନ ରେଟ୍ଟା ଆପଣଙ୍କର ଆସିବ 2x%। ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ କେତେ ଆସିବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। କେତେ ଆପଣଙ୍କର ଇଣ୍ଟରେଷ୍ଟ ଆସିବ ନା ଯଦି ସିମ୍ପଲ ଇଣ୍ଟରେଷ୍ଟ ଆପଣଙ୍କର 100 ଟଙ୍କା ଅଛି, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ମଧ୍ୟ ଆମେ ଦୁଇ ଗୁଣ କରିବା, ଯାହାଦ୍ୱାରା ଆପଣଙ୍କର SI2 ଆପଣଙ୍କର ଆସିବ 200 ଟଙ୍କା ଆପଣଙ୍କର ଆନ୍ସର ଆସିବ। ତାହେଲେ ଆମେ ଏଠି କରିଲେ କ'ଣ ନା ଯଦି ପ୍ରିନ୍ସିପାଲ ଆପଣଙ୍କର ସେମ୍ ରହିଲା, ଟାଇମ୍ ଆପଣଙ୍କର ଟି ଇୟର ପାଇଁ କନଷ୍ଟାଣ୍ଟ ରହିଲା, ରେଟ୍କୁ ଆପଣଙ୍କର କ'ଣ କଲା ନା ଏକ୍ସ ପରସେଣ୍ଟ ଥିଲା, ତାକୁ ଦୁଇ ଗୁଣ କରିଦେଲା, ତାହେଲେ ଆମେ ମଧ୍ୟ ଇଣ୍ଟରେଷ୍ଟକୁ ଦୁଇ ଗୁଣ କରିବା। ଅର୍ଥାତ୍ ଏଠି ଆପଣଙ୍କର ପ୍ରିନ୍ସିପାଲ କନଷ୍ଟାଣ୍ଟ ଆସୁଛି ଏବଂ ଆପଣଙ୍କର ଟାଇମ୍ ମଧ୍ୟ କନଷ୍ଟାଣ୍ଟ ଆସୁଛି। ଯେତେବେଳେ ପ୍ରିନ୍ସିପାଲକୁ ଟାଇମ୍ କନଷ୍ଟାଣ୍ଟ ଆସିବ, ତାହେଲେ SI ବା simple interest is directly proportional to rate। ଅର୍ଥାତ୍ ଯଦି ଆମେ ଟାଇମ୍ ରେଟ୍କୁ ଦୁଇ ଗୁଣ କଲେ, ତାହେଲେ ଆପଣଙ୍କର ମଧ୍ୟ ଇଣ୍ଟରେଷ୍ଟକୁ ଦୁଇ ଗୁଣ କରିବାକୁ ପଡ଼ିବ। ବୁଝିହେଲା? ସେଇ ଟାଇପ୍ରେ ମୁଁ ମଧ୍ୟ କହିପାରିବି, ସପୋଜ ଆପଣଙ୍କର ପ୍ରିନ୍ସିପାଲ ଦେଲା 5000, ପ୍ରିନ୍ସିପାଲ ଏଠି ବି ଆପଣଙ୍କର P2, ଇଏ P1 ନେଇଯିବା। ଏ ପ୍ରିନ୍ସିପାଲ ଆପଣଙ୍କର 5000 ଅଛି, ରେଟ୍ ଏଠି ଆପଣଙ୍କର ଫିକ୍ସ ଅଛି, ରେଟ୍ ଏଠି ଆପଣଙ୍କର ଫିକ୍ସ ଅଛି। ଟାଇମ୍ ଥିଲା ଆପଣଙ୍କର ସପୋଜ ଟାଇମ୍ 5 ବର୍ଷ ପାଇଁ, ସପୋଜ ଟାଇମ୍ ଆପଣଙ୍କର 10 ଇୟର, ସପୋଜ ଟାଇମ୍ ଆପଣଙ୍କର 10 ଇୟର। ଏଠି ଟାଇମ୍ ଆପଣଙ୍କର ଆସିବ 5 ଇୟର। ଏଠି ଟାଇମ୍ କେତେ ଆପଣଙ୍କର ଆସିବ? 5 ଇୟର। ବୁଝିହେଲା କ'ଣ ମୁଁ କ୍ୱେଶ୍ଚନ୍ କହିଲି? ଆପଣଙ୍କର ରେଟ୍ ଥିଲା ପାଞ୍ଚ, ପ୍ରିନ୍ସିପାଲ ଥିଲା 5000, ରେଟ୍ ଥିଲା ଆର୍ ପରସେଣ୍ଟ ଏବଂ ଟାଇମ୍ ଆପଣଙ୍କର 10 ବର୍ଷ ଥିଲା। ସେଇ ସମୟରେ ଆପଣ ଇଣ୍ଟରେଷ୍ଟ କମାଉଥିଲେ କେତେ ନା ଆପଣ ଇଣ୍ଟରେଷ୍ଟ କମାଉଥିଲେ 5000 ଟଙ୍କା। ବୁଝିହେଲା? ଦେନ୍ ସେକେଣ୍ଡରେ ଆପଣ ସେଇ 5000 ଟଙ୍କାକୁ ଆର୍ ପରସେଣ୍ଟରେ 5 ବର୍ଷ ପାଇଁ ଲଗେଇଲେ, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ କେତେ ଟଙ୍କା ଆସିବ? ଆମେ ଏଠି କହିବା ଯେ ଆପଣଙ୍କର ପ୍ରିନ୍ସିପାଲ କନଷ୍ଟାଣ୍ଟ, ରେଟ୍ କନଷ୍ଟାଣ୍ଟ, ଅର୍ଥାତ୍ ପ୍ରିନ୍ସିପାଲ କନଷ୍ଟାଣ୍ଟ, ରେଟ୍ କନଷ୍ଟାଣ୍ଟ, ତାହେଲେ simple interest is directly proportional to time। ଅର୍ଥାତ୍ ଟାଇମ୍ ଯଦି ଆପଣଙ୍କର 10 ବର୍ଷ ଥିଲା, ତ ବର୍ତ୍ତମାନ ଟାଇମ୍ କେତେ ହେଇଗଲା ନା 5 ବର୍ଷ ହେଇଗଲା। ତାମାନେ ଆମେ କ'ଣ କଲେ ନା 10 ବର୍ଷର ଅଧା କଲେ, ହଁ ନା ନାଇଁ? 10 ବର୍ଷ ଥିଲା ଫାଷ୍ଟ, ଆପଣ 10 ବର୍ଷ ପାଇଁ ଫିକ୍ସ କରିଥିଲେ, ଦେନ୍ ଆପଣ 5 ବର୍ଷ ପାଇଁ ଫିକ୍ସ କଲେ। ତ ସେଇ ସମୟରେ ଯଦି ମୁଁ କହିବି 10 ବର୍ଷ ସମୟରେ ଆପଣଙ୍କର ଇଣ୍ଟରେଷ୍ଟ ପାଉଥିଲେ 5000 ଟଙ୍କା, ବର୍ତ୍ତମାନ 5 ବର୍ଷ ସମୟରେ ଆପଣ ଇଣ୍ଟରେଷ୍ଟ କେତେ ଟଙ୍କା ପାଇବେ? ତାହେଲେ ଆମେ ଯଦି ୟାକୁ ସଲ୍ଭ କରିବା, ତାହେଲେ ଆପଣଙ୍କର କ'ଣ କରିଛି ନା ଟାଇମ୍କୁ ହାଫ୍ କରିଛି, ଅର୍ଥାତ୍ ଟାଇମ୍କୁ ଏଠି ଅଧା କଲା, ଡିଭାଇଡେଡ୍ ବାଇ ଟୁ କରିଛି। ଯଦି ଆମେ ଟାଇମ୍କୁ ଡିଭାଇଡେଡ୍ ବାଇ ଟୁ କଲା, ଆମେ କହିଲେ whether when principal and rate are constant, then simple interest is directly proportional to ଆପଣଙ୍କର ଟାଇମ୍। ବୁଝିହେଲା? ଯେତେବେଳେ ଆପଣଙ୍କର ପ୍ରିନ୍ସିପାଲକୁ ରେଟ୍ କନଷ୍ଟାଣ୍ଟ ଆସିବ, ତାହେଲେ ସିମ୍ପଲ ଇଣ୍ଟରେଷ୍ଟଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଆପଣଙ୍କର ଆସିବ ଟାଇମ୍। ତାହେଲେ ଯଦି ଟାଇମ୍କୁ ସେ ଅଧା କଲା, ତାହେଲେ ଆମେ ମଧ୍ୟ ଇଣ୍ଟରେଷ୍ଟକୁ ଅଧା କରିଦେବା, ଯଦ୍ୱାରା ଆପଣଙ୍କର 250, 250 ଟଙ୍କା ଆପଣଙ୍କର କରେକ୍ଟ ଆନ୍ସର ଆସିବ। ତ ବର୍ତ୍ତମାନ ଆମେ ଆଜି କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆପଣଙ୍କର ଏଇ ଟ୍ରିକ୍ ଉପରେ, ବା ଆପଣଙ୍କର ଏଇ ଟ୍ରିକ୍ ଉପରେ କିଛି କ୍ୱେଶ୍ଚିନ୍ ଅଛି, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଚାଲନ୍ତୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଦେଖନ୍ତୁ, the simple interest at the end of 5.1 year on a sum of Rs 400 4500 is 175. What will be the simple interest on Rs 9000 for the same period at the same rate? ये ଆପଣଙ୍କର କ୍ୱେଶ୍ଚନ ଅଛି। ଯଦି ମୁଁ ୟାକୁ ଓଡ଼ିଆରେ ବୁଝେଇବି, ଆପଣଙ୍କର ଯେତେବେଳେ 5.1 ଇୟର, ଅର୍ଥାତ୍ 5.1 ବର୍ଷ ପାଇଁ ଗୋଟେ ପ୍ରିନ୍ସିପାଲ 4500 ଟଙ୍କା ଆପଣଙ୍କର ପ୍ରିନ୍ସିପାଲ ଅଛି, ତାର ଇଣ୍ଟରେଷ୍ଟ ଆପଣଙ୍କର 175 ଟଙ୍କା। ବୁଝିହେଲା? କ୍ୱେଶ୍ଚନ କ'ଣ କହିଛି ନା ଆପଣଙ୍କର 5.1 ଇୟର, ଅର୍ଥାତ୍ ଟାଇମ୍ ଆପଣଙ୍କର ଦେଲା କେତେ? 5.1 ଇୟର। ବୁଝିହେଲା? ଆପଣଙ୍କର ଟାଇମ୍ ଦେଲା 5.1 ଇୟର, ପ୍ରିନ୍ସିପାଲ ଦେଲା କେତେ? 4500 ଟଙ୍କା। ସେଇ ସମୟରେ ଆପଣ ଇଣ୍ଟରେଷ୍ଟ ପାଉଥିଲେ କେତେ? 175 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଉଥିଲେ। ବୁଝିହେଲା? ତ what will be the simple interest on Rs 9000 ଟଙ୍କା ସମୟରେ, ବା ଯଦି ଆପଣ ପ୍ରିନ୍ସିପାଲ 9000 ଟଙ୍କା ଲଗେଇଲେ, ତାହେଲେ ସେଇ ସମୟରେ ଆପଣଙ୍କର ସେମ୍ ପିରିୟଡ଼ ଆଉ ସେମ୍ ରେଟ୍ ପାଇଁ ଆପଣଙ୍କର କେତେ ଟଙ୍କା ଇଣ୍ଟରେଷ୍ଟ ଆସିବ? ତଥା ଯଦି ଆମେ ଆଉ ଟିକେ ସିମ୍ପ୍ଲିଫାଇ କରିଦେବା, ଆପଣ 5.1 ବର୍ଷ ପାଇଁ ଗୋଟେ ମୂଳଧନ ଯୋଡ଼ା ହେଉଛି ଆପଣଙ୍କର 4500 ଟଙ୍କା, ତାର ଇଣ୍ଟରେଷ୍ଟ ଆପଣ ପାଉଛନ୍ତି କେତେ ଟଙ୍କା? 175 ଟଙ୍କା ପାଉଛନ୍ତି। ତାହେଲେ କ୍ୱେଶ୍ଚନ୍ ଆପଣଙ୍କୁ କହିଛି ଯେ ଆପଣ 9000 ଟଙ୍କା ଯଦି ଇନଭେଷ୍ଟ କରିବେ ସେଇ ସେମ୍ ଟାଇମ୍ ସେମ୍ ରେଟ୍ ପାଇଁ, ତାହେଲେ ଆପଣ କେତେ ଟଙ୍କା ଇଣ୍ଟରେଷ୍ଟ ପାଇବେ? ତ ୟାକୁ ଯଦି 5.1 ଇୟର ଡାଟା ଦେଖନ୍ତୁ, 5.1 year question ଆପଣଙ୍କର କହିଛି, ୟାକୁ ବେସିକରେ ଆପଣ ସଲ୍ଭ କରିପାରିବେ, କିନ୍ତୁ ବେସିକରେ ସଲ୍ଭ କରିବା କଥା ଆମେ ଟ୍ରିକ୍ ଶିଖିଛେ, କନସେପ୍ଟ ଶିଖିଛେ, ସେ କନସେପ୍ଟକୁ ଆମେ ଆଜି ୟୁଜ୍ କରିବା। ଏଠି କ'ଣ କହିଛି ନା 5.1 ଇୟର, ଅର୍ଥାତ୍ ଆପଣଙ୍କର ଏଠି ପ୍ରିନ୍ସିପାଲ କ'ଣ କହିଛି ନା ପ୍ରିନ୍ସିପାଲକୁ ଦୁଇ ଗୁଣ କରିଛି। ଅର୍ଥାତ୍ ଯଦି ପ୍ରିନ୍ସିପାଲ ମୁଁ ଦେଖିବି, P1 ଆପଣଙ୍କର 4500 ଟଙ୍କା, ଟାଇମ୍ T1 ଆପଣଙ୍କର 5.1 year, ଦେନ୍ ରେଟ୍ କହିବି, ରେଟ୍ ଆପଣଙ୍କର ସେମ୍ ରେଟ୍। ବୁଝିଗଲା? ରେଟ୍ ବିଷୟରେ ସେମିତି କିଛି ଡାଟା ଦେଇନି। ରେଟ୍ ସପୋଜ ମୁଁ ଆର୍ ପରସେଣ୍ଟ ନେଲି। କ୍ୱେଶ୍ଚନ୍ ଦେନ୍ ପଚାରିଛି, ଆପଣଙ୍କର ପ୍ରିନ୍ସିପାଲ ନେଲା 9000 ଟଙ୍କା, ଲଗେଇଲା 9000 ଟଙ୍କା, ସେ ଇନଭେଷ୍ଟ କଲା, ଟାଇମ୍ ଦେଲା ଆପଣଙ୍କର ସେଇ ସେମ୍ 5.1 ଏବଂ ରେଟ୍ ଦେଲା ସେଇ ସେମ୍ ଆର୍ ପରସେଣ୍ଟ ପାଇଁ। ତାହେଲେ ଯଦି ଆମେ ଦେଖିବା, ଟାଇମ୍ ଆଉ ରେଟ୍ ଆପଣଙ୍କର କନଷ୍ଟାଣ୍ଟ। ମୁଁ ବର୍ତ୍ତମାନ କ'ଣ କହିଦେଲି ଯେ ଯେତେବେଳେ ଆପଣଙ୍କର ଟାଇମ୍ ଏବଂ ରେଟ୍ କନଷ୍ଟାଣ୍ଟ ଆସିବ, ସେଇ ସମୟରେ simple interest is directly proportional to principal। ବୁଝିହେଲା? ଯେତେବେଳେ ଆପଣଙ୍କର ଟାଇମ୍ ଏବଂ ରେଟ୍ କନଷ୍ଟାଣ୍ଟ ଦେବ, ସେଇ ସମୟରେ ଆପଣଙ୍କର simple interest directly proportional to principal। ଅର୍ଥାৎ ଯଦି ମୁଁ ଦେଖିବି SI 1 କେତେ ନା ଫାର୍ଷ୍ଟରେ ଆପଣ ସିମ୍ପଲ ଇଣ୍ଟରେଷ୍ଟ ପାଉଥିଲେ 175 ଟଙ୍କା ପାଉଥିଲେ। କେତେ ଟଙ୍କା ପାଉଥିଲେ? 175 ଟଙ୍କା ଆପଣ ପାଉଥିଲେ। ତ ଯଦି ଦେଖିବେ ଏଠି ଆପଣଙ୍କର ପ୍ରିନ୍ସିପାଲକୁ ଦୁଇ ଗୁଣା କଲା, ଠିକ ନା ଭୁଲ? ପ୍ରିନ୍ସିପାଲ ବଢି କ'ଣ କଲା? ଆପଣଙ୍କର ଦୁଇ ଗୁଣା କଲା। ଯଦି ପ୍ରିନ୍ସିପାଲକୁ ସେ ଦୁଇ ଗୁଣା କଲା, ତାହେଲେ ଆମେ ମଧ୍ୟ ଇଣ୍ଟରେଷ୍ଟକୁ ଦୁଇ ଗୁଣା କରିଦେବା। ଇଣ୍ଟୁ ଟୁ କଲେ ଆପଣଙ୍କର 350, 350 ଆପଣଙ୍କର କରେକ୍ଟ ଆନ୍ସର ଆସିବ। ବୁଝିହେଲା? ପ୍ରିନ୍ସିପାଲ ଯଦି ସେ ଦୁଇ ଗୁଣା କଲା, ତାହେଲେ ଆମେ ମଧ୍ୟ ଇଣ୍ଟରେଷ୍ଟକୁ ଦୁଇ ଗୁଣା କରିଦେବା, ଯୋଉଟା ଆପଣଙ୍କର କରେକ୍ଟ ଆନ୍ସର। ଏଠି ବେସିକର କୌଣସି ଆବଶ୍ୟକତା ହିଁ ନାହିଁ, କେବଳ ଟ୍ରିକ୍ ଏବଂ କନସେପ୍ଟ ମାଧ୍ୟମରେ ଆମେ ଏହାକୁ ସଲ୍ଭ କରିପାରିବା। ଦେନ୍ ଯଦି ମୁଁ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ କହିବି, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା the simple interest at the end of 3.1 year at 6.15% per annum on a sum of Rs 6000 is 200. What will be the simple interest on Rs 6000 for the same period at the triple rate? ବୁଝିହେଲା? ତ କ୍ୱେଶ୍ଚନ ଯଦି ମୁଁ କହିବି, ଆପଣଙ୍କର ଏଠି ପ୍ରିନ୍ସିପାଲ ଆପଣଙ୍କର 6000 ଟଙ୍କା ଅଛି, ରେଟ୍ ଆପଣଙ୍କର ଅଛି 6.15%, ଟାଇମ୍ ଆପଣଙ୍କର ଅଛି 3.1 ଇୟର। କେତେ ଅଛି ନା 3.1 ଇୟର। ସେଇ ସମୟରେ ଆପଣ ଇଣ୍ଟରେଷ୍ଟ ପାଉଥିଲେ କେତେ ଟଙ୍କା ନା ଇଣ୍ଟରେଷ୍ଟ ଆପଣ ପାଉଥିଲେ 200 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଉଥିଲେ। ଦେନ୍ ସେ କ'ଣ କହିଲା ନା what will be the simple interest on Rs 6000? ସେଇ ସେମ୍ ଆପଣଙ୍କର ପ୍ରିନ୍ସିପାଲ ଆସିବ ସେଇ 6000 ଟଙ୍କାରେ, ସେମ୍ ପିରିୟଡ଼, ଟାଇମ୍ ମଧ୍ୟ ସେଇ ସେମ୍ ଆସିବ, ଆଟ୍ ଟ୍ରିପଲ ରେଟ୍। କ'ଣ କଲା ନା ରେଟ୍କୁ ସେ ତିନି ଗୁଣ କଲା। କ୍ୱେଶ୍ଚିନ୍ ବୁଝିହେଲା? ତ ରେଟ୍କୁ ସେ ତିନି ଗୁଣ କଲା ଯେତେବେଳେ ଆପଣଙ୍କର ପ୍ରିନ୍ସିପାଲ କନଷ୍ଟାଣ୍ଟ, ଟାଇମ୍ ଆପଣଙ୍କର କନଷ୍ଟାଣ୍ଟ ଅଛି। ତ ଯେତେବେଳେ ରେଟ୍ ଆପଣଙ୍କର ଆମେ ଯଦି ଏଇଟା କହିବା, ତାହେଲେ ଆପଣଙ୍କର ରେଟ୍ଟା direct proportional to simple interest। ଅର୍ଥାৎ ଯଦି ରେଟ୍କୁ ସେ ତିନି ଗୁଣା କଲା, ତାହେଲେ ମଧ୍ୟ ଆମେ ଇଣ୍ଟରେଷ୍ଟକୁ ତିନି ଗୁଣା କଲେ ଆପଣଙ୍କର ଆନ୍ସର ଆସିବ। କେତେବେଳେ ନା ଯେତେବେଳେ ଆପଣଙ୍କର ପ୍ରିନ୍ସିପାଲକୁ ଟାଇମ୍ ଆପଣଙ୍କର ଏଠି କନଷ୍ଟାଣ୍ଟ ଅଛି। ଯଦି ରେଟ୍କୁ ସେ ତିନି ଗୁଣା କଲା, ତାହେଲେ ଆମେ ମଧ୍ୟ ଇଣ୍ଟରେଷ୍ଟକୁ ତିନି ଗୁଣା କରିବା, ଯାହାଦ୍ୱାରା ଆପଣଙ୍କର 600 ଟଙ୍କା ଆପଣଙ୍କର କରେକ୍ଟ ଆନ୍ସର ଆସିବ। ବୁଝିଗଲା? ଦେନ୍ ଯଦି ମୁଁ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ କହିବି, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କହିଛି the simple interest at the end of 3.54 year at R percent per annum on a sum of Rs 4000 is 100. What will be the simple interest on Rs 4000 for 7.08 year at same rate? ଅର୍ଥାৎ ପ୍ରିନ୍ସିପାଲ ଏଠି ଆପଣଙ୍କର 4000 ଟଙ୍କା ପ୍ରିନ୍ସିପାଲ ଆପଣ ନେଉଥିଲା, ସେକେଣ୍ଡରେ ମଧ୍ୟ ଆପଣଙ୍କର ପ୍ରିନ୍ସିପାଲ ସେ 4000 ଟଙ୍କା, ଅର୍ଥାৎ ପ୍ରିନ୍ସିପାଲ ସେମ୍ ରହିବ। ରେଟ୍ ଆପଣଙ୍କର କ'ଣ କଲା ନା ଆର୍ ପରସେଣ୍ଟ ସେ ଆଗରୁ ରେଟ୍ ନେଉଥିଲା, ଏବେ ବି ସେଇ ସେମ୍ ଆପଣଙ୍କର ରେଟ୍ ଆର୍ ପରସେଣ୍ଟ ରହିବ। ବୁଝିହେଲା? କିନ୍ତୁ ଟାଇମ୍ ସେ କ'ଣ କରୁଥିଲା ନା ଫାଷ୍ଟ 3.54 ଇୟର ପାଇଁ ନେଉଥିଲା, ଏବେ ସେ ଇନଭେଷ୍ଟ କରିବ 7.08, 7.08। ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏଇଟା କ'ଣ ନା ପ୍ରିନ୍ସିପାଲକୁ ରେଟ୍ ଆପଣଙ୍କର ସେମ୍ ଅଛି। ଏଇଟା ସିମ୍ପଲ ଇଣ୍ଟରେଷ୍ଟ କେତେ କହିଛି ନା ସିମ୍ପଲ ଇଣ୍ଟରେଷ୍ଟ ଏଠି ଆପଣଙ୍କର 100 ଟଙ୍କା କହିଛି। ବୁଝିହେଲା? ଆପଣଙ୍କର ପ୍ରିନ୍ସିପାଲ ଏବଂ ରେଟ୍ ଆପଣଙ୍କର କନଷ୍ଟାଣ୍ଟ ଅଛି, କିନ୍ତୁ ଟାଇମ୍ କ'ଣ କରିଛି ନା 3.54, 7.08, ୟାଙ୍କ ଭିତରେ ରିଲେସନ କ'ଣ? ଅର୍ଥାৎ 3.54ର ଏଠି ଦୁଇ ଗୁଣ କରିଛି, ହଁ ନା ନାହିଁ? 3.54ର କ'ଣ କରିଛି? ଦୁଇ ଗୁଣ କରିଛି। ଯଦି 3.54 ଦୁଇ ଗୁଣ କଲା, ତାହେଲେ ମଧ୍ୟ ଇଣ୍ଟରେଷ୍ଟର ଦୁଇ ଗୁଣ କରିବା। ଇଣ୍ଟରେଷ୍ଟ ଦୁଇ ଗୁଣ କଲେ ଆପଣଙ୍କର 200 ଟଙ୍କା ଆପଣଙ୍କର କରେକ୍ଟ ଆନ୍ସର ଆସିବ। ବୁଝିହେଲା? ତ ଇଏ ଥିଲା ଆଜିର କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କନସେପ୍ଟ ଏବଂ କିଛି ଟ୍ରିକ୍ ଥିଲା, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର କନସେପ୍ଟ ଶିଖିଲେ ଏବଂ ଏହାକୁ ମଧ୍ୟ ଆପ୍ଲାଏ କଲେ। ବୁଝିହେଲା? ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ and thanks for watching this video.